ଆସନ୍ତାକାଲି ଯାଜପୁର ଜିଲ୍ଲାର ଗୋଟିଏ ଲୋକସଭା ଓ 7 ବିଧାନସଭା ଆସନରେ ଭୋଟ ଗ୍ରହଣ ପାଇଁ ବ୍ୟାପକ ପ୍ରସ୍ତୁତି। ବୁଥକୁ ଯାଉଛନ୍ତି ପୋଲିଂ ପାର୍ଟି। ଯାଜପୁର ନରସିଂହପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟ ପରିସରରୁ ପୋଲିଂ ପାର୍ଟି ବୁଥ ମୁହାଁ ହୋଇଛନ୍ତି। ଜିଲ୍ଲାର 1635 ବୁଥରେ 15 ଲକ୍ଷରୁ ଅଧିକ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ଆସନ୍ତାକାଲି 74 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ନିର୍ବାଚନକୁ ଅବାଧ, ମୁକ୍ତ ଓ ନିରପେକ୍ଷ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କିଭଳି ରହିଛି ପ୍ରସ୍ତୁତି, ସେ ନେଇ ଯାଜପୁର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଆମ ଯାଜପୁର ରିପୋର୍ଟର ଦେବାଶିଷ ସାହୁ।
ରାତି ପାହିଲେ ଯାଜପୁର ଜିଲ୍ଲାରେ 7ଟି ବିଧାନସଭା ଆସନ ଏବଂ ଗୋଟିଏ ଲୋକସଭା ଆସନ ପାଇଁ ଆରମ୍ଭ ହେବ ଭୋଟ ଗ୍ରହଣ। ଆମ ପାଖରେ ଅଛନ୍ତି ଯାଜପୁର ଜିଲ୍ଲାପାଳ ନିଖିଲ ପବଲ କଲ୍ୟାଣ। ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। କଳିଙ୍ଗ ଟିଭିକୁ ସ୍ୱାଗତ କରିବି। କ'ଣ କହିବେ, ରାତି ପାହିଲେ ଭୋଟ ଗ୍ରହଣ ଆରମ୍ଭ ହେବ, କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆଜିର ଦିନରେ ଆମର ଡିସ୍ପର୍ସାଲ ଚାଲିଛି। ସୋ ସବୁ ପୋଲିଂ ପାର୍ଟି ମାନେ ଆଜି 3ଟା ବେଳେ ସୁଦ୍ଧା ସବୁ ପୋଲିଂ ବୁଥକୁ ପହଞ୍ଚିବ। ଆସନ୍ତାକାଲି 5:30 ବେଳେ ମକ୍ ପୋଲ୍ରୁ ଆରମ୍ଭ କରିକି 7ଟା ବେଳେ ଠିକ୍ ପୋଲିଂ ଆରମ୍ଭ ହେବାର ଆମର ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆପଣ ଦେଖୁଥିବେ ଯେଉଁ ହିଟ୍ ୱେଭ୍ର କଥା କିମ୍ବା ଆଜି ଟିକେ ହ୍ୟୁମିଡ଼ କଣ୍ଡିସନ୍ସ ବି ରହୁଛି, ପୋଲିଂ ବୁଥରେ ବି ସବୁ ପ୍ରକାର ଆମର ବ୍ୟବସ୍ଥା ରହିବ। ପୁରା ଟେଣ୍ଟ ପଡ଼ିବ ଆଣ୍ଡ ପାଣି, ଡ୍ରିଙ୍କିଂ ୱାଟର ରହିବ ଆଣ୍ଡ କ୍ୟୁରେ ତ ବସିବାକୁ ଆମେ ସିଟିଂ ଆରେଞ୍ଜମେଣ୍ଟ ବି କରିବୁ। ତାପରେ ଆଶା ଦିଦିମାନଙ୍କୁ ବି ଆମେ ସମସ୍ତେ ସବୁ ଆଶା ଦିଦିମାନଙ୍କୁ ଆମେ ଏନସ୍ୟୁର୍ କରୁଛୁ ସେମାନେ ରହିବେ ପୋଲିଂ ବୁଥରେ ଆଣ୍ଡ ORS କିମ୍ବା ଅନ୍ୟ କିଛି ଯଦି ହିଟ୍ ୱେଭ୍ର ଅସୁବିଧା ହେଲେ ସେମାନେ ଇମିଡ଼ିଏଟଲି ରେସ୍ପଣ୍ଡ କରିପାରିବେ। ଅଦରୱାଇଜ୍ ସବୁ ପ୍ରକାର ଆରେଞ୍ଜମେଣ୍ଟ ସାରିଯାଇଛି। ଆଜି ପାଖାପାଖି 10,000 ଲୋକ ଆସିଛନ୍ତି, ଯେଉଁ polling parties, police personnel, vehicle tagging ସମସ୍ତଙ୍କର ଠିକ୍ ଭାବରେ ଆମେ ଇମିଡ଼ିଏଟଲି EVMs and ବାକି ସବୁ ମେଟେରିଆଲ କଲେକ୍ଟ କରିଦେଇକି ତାଙ୍କୁ ଦେଇକି ତାଙ୍କୁ ଗାଡ଼ିରେ ଆମେ ଡିସ୍ପର୍ସ କରିଦେଇଛୁ। ଆଣ୍ଡ ସୁକିନ୍ଦା ଭଳିଆ ଫାର୍ଦେଷ୍ଟ ଆମ ଜିଲ୍ଲା ପାଇଁ ଯେଉଁ ସବୁଠୁ ବଡ଼ ଲମ୍ବା ଦୂରରେ ଅଛନ୍ତି, ସେମାନେ ଆକ୍ଚୁଆଲି ଆଗ କମ୍ପ୍ଲିଟ୍ କରିଦେଇଛନ୍ତି। So it was very good and hopefully କାଲି ବି ଆମେ ଠିକ୍ ଭାବରେ ଇଲେକ୍ସନ୍ କରାଇଦେବୁ।
ଦେଖିବେ, ଜିଲ୍ଲାରେ ଯେମିତି ନଗଡ଼ା ରହିଛି, ସେମାନେ ବିଭିନ୍ନ ଜାଗାରେ ମଧ୍ୟ ଅପହଞ୍ଚ ଏରିଆ ଅଛି, ସେମାନଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଓଭରଅଲ୍ ସବୁ କନଷ୍ଟିଟ୍ୟୁଏନ୍ସିସ୍ ମିଶିକି ଆମର ସେମିତି 2000 ପାଖାପାଖି ଆପ୍ଲିକେସନ୍ସ ଆସିଛି। ସକ୍ଷମ ଆପ୍ ବୋଲିକି ବି ଥିଲା ଆଉ ଯେଉଁ ଜାଗାରେ ଆପଣଙ୍କର ଡିଷ୍ଟାନ୍ସ ଅଧିକା ରହୁଛି, ବ୍ଲକ୍ ଲେଭେଲରେ ଆମେ ସମସ୍ତଙ୍କର ଏଇଭଳିଆ ଆପ୍ଲିକେସନ୍ ସବୁ ପାଇଁ ଆମେ ଲୋକାଲ୍ ଲେଭେଲରେ ଗାଡ଼ି ଆରେଞ୍ଜମେଣ୍ଟ କରିଛୁ। ସେ କାଲି ଗାଡ଼ିର ଲିଷ୍ଟ ବି ଆସିଗଲାଣି। ସୋ ସେମାନଙ୍କୁ ଆମେ ଆମ ଗାଡ଼ି ପଠାଇବୁ, ସେମାନେ ଆସିବେ, ଆମର ଭଲେଣ୍ଟିୟର୍ସ ରହିବେ, ହ୍ୱିଲ୍ ଚେୟାର ବି ରହିବ ବୁଥରେ ଆଣ୍ଡ ସେମାନଙ୍କର ଭୋଟିଂ ହେଲା ପରେ ଠିକ୍ ଆମେ ରିଟର୍ନ ତାଙ୍କୁ ସେଇ ଗାଡ଼ିରେ ପଠାଇଦେବୁ ତାଙ୍କ ଘର ପାଖରେ। ସୋ ଡିଷ୍ଟାନ୍ସ ହଉ, ନଗଡ଼ା ହଉ ଅର୍ ଅଦର ଯେଉଁ ଅନ୍ୟ କିଛି ଦୂର ଦୂର ପଞ୍ଚାୟତ ହଉ, ଗାଁ ହଉ, ସେପଟେ ବି ଆମର ଗାଡ଼ି ଯିବ। ସବୁ ପ୍ରକାର ଆରେଞ୍ଜମେଣ୍ଟ ରେଡ଼ି ହେଇଯାଇଛି।
ଦେଖିବେ, ଆଉ ଗୋଟେ କଥା, ଯେଉଁଭଳି ଭାବରେ ସେନ୍ସିଟିଭ୍ ବୁଥ୍ ରହିଛି ଯାଜପୁରରେ, କେତୋଟି ସେନ୍ସିଟିଭ୍ ବୁଥକୁ ଜଣାଯାଇଛି ଏବଂ କ'ଣ ସେମାନଙ୍କ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆମର ଆଗରୁ 281 କ୍ରିଟିକାଲ ବୁଥ୍ ଥିଲା। ତାପରେ ଆମର ସବୁ ପ୍ରକାର ଡିସ୍କସନ୍ସ ଚାଲିଛି ଏସ୍ପିଙ୍କ ସାଙ୍ଗରେ ଆମର, ତାପରେ ଅବଜର୍ଭରମାନଙ୍କ ସାଙ୍ଗରେ ଆମର ଡିସ୍କସନ୍ ହେଇଥିଲା, ସ୍ପେଶାଲ ଅବଜର୍ଭର୍ସ ବି ଆସିଥିଲେ, ପଲିଟିକାଲ ପାର୍ଟିମାନଙ୍କର ୱାରି ଲିଷ୍ଟ ବି ଆମେ ପାଇଥିଲୁ, ସିଇଓଙ୍କର ଅଫିସର ବି ଆମେ କେତେଟା ଲିଷ୍ଟ ପାଇଥିଲୁ। ସେ ସବୁ ଦେଖିକି ତାପରେ ଆମର ଆସେସମେଣ୍ଟ ଯେଉଁ current law and order situation କେମିତି ଅଛି ସବୁ ଦେଖିଲା ପରେ ସେ 281 ଯେଉଁ ଥିଲା ସେଇଟାକୁ ଆମେ ପାଖାପାଖି 80%, ମାନେ 1635 ବୁଥରେ 80% ଯଦି ଧରିଲେ almost 1200, I don't know, I mean around 1100 to 1200 booths ଆମେ ସବୁ କଭର୍ କରୁଛୁ। ସୋ ଏ 1200 1300 ବୁଥରେ କିଛି ନା କିଛି ଗୋଟେ ଆମ ତରଫରୁ ଆରେଞ୍ଜମେଣ୍ଟ ରହିବ, ଏଇଟା CAPF ରହିବ ୟା ମାଇକ୍ରୋ ଅବଜର୍ଭର ରହିବେ ୟା ୱେବକାଷ୍ଟିଂ ରହିବ ୟା ଭିଡ଼ିଓଗ୍ରାଫି ରହିବ। 80% of the booths will be covered by CAPF or non CAPF measures.
ଯେଉଁଭଳି ଭାବରେ ଦେଖିବେ, ଭୋଟିଂ ସଂଖ୍ୟା କମୁଛି, ବର୍ତ୍ତମାନ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି?
ସୋ ମୁଁ ବି ଆମର ମେଜର ଫୋକସ୍ ଥିଲା ଆଗରୁ ସ୍ୱିପ୍ ଆକ୍ଟିଭିଟିଜ୍ ଥିଲା, ବଟ୍ ଲାଷ୍ଟ 5 ଡେଜ୍ରେ ଆକ୍ଚୁଆଲି ଆମର door to door voter information slips ବାଣ୍ଟିବାର ସେ ପ୍ରକ୍ରିୟା ଚାଲିଛି ବିଏଲ୍ଓଙ୍କର ମାଧ୍ୟମରେ। ମୁଁ ବି କେତେଟା ବରୀ, ଯାଜପୁର, କୋରେଇ ଆଣ୍ଡ ସୁକିନ୍ଦା ଆଡ଼େ ବି ବୁଲୁଥିଲି। ଆମର ବିଏଲ୍ଓ ମାନେ 100% ସବୁ ଘର ଡୋର୍ ଟୁ ଡୋର୍ ବୁଲିକି ସେ ଭୋଟର ଇନଫର୍ମେସନ୍ ସ୍ଲିପ୍ ଦେଇଛନ୍ତି। ତ ତାଙ୍କର ଆସେସମେଣ୍ଟରୁ ଆମେ ଏନସ୍ୟୁର୍ କରୁଛୁ ସେମାନେ ସମସ୍ତଙ୍କୁ କନଭିନ୍ସ କରିବେ, ଏନକରେଜ୍ କରିବେ ଆସନ୍ତାକାଲି ଭୋଟିଂ କରିବାକୁ। ତ ମୁଁ ଆଶା ରଖୁଛି ସେମାନେ ଯେମିତି I am sufficiently confident କି ସେମାନେ ଘର ଘର ବୁଲିଛନ୍ତି, ସୋ ଆକ୍ଚୁଆଲି ଆମର ଅଧିକା ଭୋଟିଂ ହେବ ବୋଲିକି ମୁଁ ଆଶା ରଖୁଛି।
କିଭଳି ଭାବରେ ମୁକ୍ତ, ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିବା ସହିତ ଆସନ୍ତାକାଲି ଗଣତନ୍ତ୍ର ଏହି ମହାପର୍ବରେ ସମସ୍ତଙ୍କୁ ଯାଜପୁର ଜିଲ୍ଲାବାସୀଙ୍କୁ ସାମିଲ ହେବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଯାଜପୁରରୁ ଭିଡ଼ିଓ କ୍ୟାମେରାମ୍ୟାନ୍ ଦୋଳଗୋବିନ୍ଦ ନାୟକଙ୍କ ସହ ଦେବାଶିଷ ସାହୁ, କଳିଙ୍ଗ ଟିଭି।